କୈଳାଶର ମାନସରୋବରରେ ରହିଛି ସ୍ୱର୍ଗକୁ ଯିବାର ଦ୍ୱାର। ହିନ୍ଦୁ ତୀର୍ଥଯାତ୍ରୀମାନେ କାହିଁକି ମାନସରୋବରରେ କରନ୍ତି ସ୍ନାନ? ଏହାଦ୍ୱାରା କ'ଣ ମିଳିଥାଏ ଲାଭ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୈଳାସ ପର୍ବତ ନିକଟରେ ଅବସ୍ଥିତ ମାନସରୋବର ହ୍ରଦ। ଏହା ହିନ୍ଦୁ, ବୌଦ୍ଧ, ଜୈନ ଏବଂ ବୋନ୍ ଧର୍ମର ଅନୁଗାମୀମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ। ଏହି ହ୍ରଦର ଜଳକୁ ଅମୃତ ପରି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଏହାର ଜଳରେ ସ୍ନାନ କରିବା ଦ୍ୱାରା ଲୋକଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଲାଭ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରହସ୍ୟ। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ମାନସରୋବର ପବିତ୍ର ଜଳରେ ବୁଡ଼ ପକାଇବା କିମ୍ବା ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ଅନେକ ଜନ୍ମର ପାପ ଧୋଇ ହୋଇଯାଏ ଏବଂ ସେ ଜାଣତରେ କିମ୍ବା ଅଜାଣତରେ କରିଥିବା ସମସ୍ତ ଭୁଲ କାର୍ଯ୍ୟରୁ ମୁକ୍ତି ପାଏ। ଏହି ସ୍ନାନ ଶରୀର ଏବଂ ଆତ୍ମା ଉଭୟକୁ ପବିତ୍ର କରିଥାଏ, ଯାହାଦ୍ୱାରା ବ୍ୟକ୍ତି ଆଧ୍ୟାତ୍ମିକ ପବିତ୍ରତା ଅନୁଭବ କରିଥାଏ। ମୋକ୍ଷ ପ୍ରାପ୍ତି। ହିନ୍ଦୁ ଧର୍ମରେ ମାନସରୋବର ହ୍ରଦର ଜଳରେ ସ୍ନାନକୁ ମୋକ୍ଷ ବା ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଏ। ଏହା ବ୍ୟକ୍ତିକୁ ପୁନର୍ଜନ୍ମର ବନ୍ଧନରୁ ମୁକ୍ତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଶିବ ପୁରାଣରେ ଉଲ୍ଲେଖ ରହିଛି ଯେ ମାନସରୋବରରେ ଗୋଟିଏ ସ୍ନାନ ସାତ ପିଢ଼ିକୁ ମୁକ୍ତି ଦିଏ। ମାନସିକ ଶାନ୍ତି ଏବଂ ସ୍ଥିରତା। ମାନସରୋବର ହ୍ରଦକୁ ସ୍ୱୟଂ ଭଗବାନ ବ୍ରହ୍ମା ସୃଷ୍ଟି କରିଥିବାର ବିଶ୍ୱାସ କରାଯାଏ ଏବଂ ଏହାକୁ ମନର ହ୍ରଦ ବା ମାନସଯୁକ୍ତ ସରୋବର ବୋଲି କୁହାଯାଏ। ଏହାର ସ୍ୱଚ୍ଛ ଜଳ ଏବଂ କୈଳାସ ପର୍ବତର ଶାନ୍ତ ପରିବେଶରେ ସ୍ନାନ କିମ୍ବା ଧ୍ୟାନ କରିବା ଦ୍ୱାରା ମନକୁ ଶାନ୍ତି ଏବଂ ସ୍ଥିରତା ବି ମିଳିଥାଏ। ଏହା ଲୋଭ, ଆସକ୍ତି, ଅହଙ୍କାର ଏବଂ କ୍ରୋଧ ପରି ନକାରାତ୍ମକ ଭାବନାକୁ ତ୍ୟାଗ କରିବାରେ ମଧ୍ୟ ସାହାଯ୍ୟ କରେ। ଦିବ୍ୟ ଆଶୀର୍ବାଦ ଏବଂ ସ୍ୱାସ୍ଥ୍ୟ। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଦେବୀ ଏବଂ ଦେବତାମାନେ ସ୍ୱୟଂ ଏହି ହ୍ରଦରେ ସ୍ନାନ କରିବାକୁ ଆସନ୍ତି। ଏହି ଜଳରେ ସ୍ନାନ କରିବା ଦ୍ୱାରା ଦିବ୍ୟ ଆଶୀର୍ବାଦ ମିଳିଥାଏ। ବିଶ୍ୱାସ ଅନୁଯାୟୀ ମାନସରୋବର ହ୍ରଦର ଜଳ ପିଇଲେ ବ୍ୟକ୍ତି ସୁସ୍ଥ ରହିଥାଏ, ଏହି ରୋଗରୁ ଦୂରରେ ରହିଥାଏ। ମାନସରୋବରର ପବିତ୍ର ଜଳରେ ସ୍ନାନ କରିବା ଦ୍ୱାରା ଶରୀର ଏବଂ ମନରୁ ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ସକାରାତ୍ମକ ଶକ୍ତି ସଞ୍ଚାଳିତ ହୋଇଥାଏ। ତେବେ ହିନ୍ଦୁ ତୀର୍ଥଯାତ୍ରୀମାନେ ମାନସରୋବରରେ କାହିଁକି କରନ୍ତି ସ୍ନାନ? ପବିତ୍ର କୈଳାସ ମାନସରୋବରର କ'ଣ ରହିଛି ମହିମା? ଭାରତରୁ ପବିତ୍ର କୈଳାସ ମାନସରୋବର ଯାତ୍ରା କରୁଥିବା ତୀର୍ଥଯାତ୍ରୀମାନଙ୍କୁ ବୁଡ଼ ପକାଇବାକୁ ଚୀନ ସରକାର ସୁଯୋଗ ଦେଉନଥିବା ବର୍ତ୍ତମାନ ଅଭିଯୋଗ ହେଉଛି। ଲୋକମାନେ ବହୁ କଷ୍ଟରେ ତିବ୍ଦତର ଏହି ପବିତ୍ର ମାତ୍ର ଦୁର୍ଗମ ସ୍ଥାନକୁ ଯାଉଥିବା ବେଳେ ଚୀନ ସରକାର ଏପରି ମନୋବୃତ୍ତି ଯୋଗୁଁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହିନ୍ଦୁ ତୀର୍ଥଯାତ୍ରୀମାନେ ଏ ବର୍ଷ ଦୁଇଟି ପଥ ଦେଇ କୈଳାସ ମାନସରୋବର ଯାଉଛନ୍ତି। ଗୋଟିଏ ହେଲା ଉତ୍ତରାଖଣ୍ଡ ଦେଇ ଯାଇଥିବା ଲିପୁଲେଖ ପାସ୍ ଏବଂ ସିକ୍କିମ ଦେଇ ଯାଇଥିବା ନାଥୁଲା ପାସ୍। ଗତବର୍ଷ ଚୀନ ସହିତ ଡୋକଲାମ ଗଣ୍ଡଗୋଳ ଯୋଗୁଁ ଚୀନ ନାଥୁଲା ପାସ୍ ବନ୍ଦ କରିଦେଇଥିଲା। କିନ୍ତୁ ଏ ବର୍ଷ ଏହା ଖୋଲାଯାଇଥିବା ପ୍ରାୟ 20 ଦିନ ତଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଘୋଷଣା କରିଥିଲେ। ଏହାପରେ ଲୋକମାନେ ଏହି ଯାତ୍ରା ପାଇଁ ପଞ୍ଜୀକରଣ କରିଥିଲେ। କିନ୍ତୁ ଏବେ ବୁଡ଼ ପକାଇବାକୁ ଅନୁମତି ନ ମିଳିବା ଦ୍ୱାରା ଲୋକମାନେ ନିରାଶ ହୋଇଛନ୍ତି। ହିନ୍ଦୁ, ଜୈନ, ବୁଦ୍ଧମାନଙ୍କର ପବିତ୍ର ତୀର୍ଥସ୍ଥଳୀ ହେଉଛି କୈଳାସ ମାନସରୋବର। ହିନ୍ଦୁମାନଙ୍କର ବିଶ୍ୱାସ ଅନୁଯାୟୀ ଏହି ପର୍ବତ ହିଁ ଭଗବାନ ଶିବଙ୍କର ବାସସ୍ଥଳୀ। ଭାରତୀୟ ପୁରାଣ ଏବଂ ଶାସ୍ତ୍ରରେ କୈଳାସ ପର୍ବତର ମହିମା ବର୍ଣ୍ଣନା କରାଯାଇଛି। ମାନସରୋବର ଅର୍ଥାତ୍ ମାନସ ଓ ସରୋବର। ମାନସର ଅର୍ଥ ହେଉଛି କଳ୍ପନା ଏବଂ ସରୋବରର ଅର୍ଥ ହେଉଛି ହ୍ରଦ। ବିଶ୍ୱାସ କରାଯାଏ, ମାନସରୋବର ପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପରିକଳ୍ପନାରୁ ଜାତ ହୋଇଥିଲା। ପରେ ଏହା ସାକାର ରୂପ ଗ୍ରହଣ କରିଲା। ଏହି ସରୋବରରେ ସ୍ନାନ କରି କୈଳାସ ପର୍ବତ ପରିକ୍ରମା କଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ ମୋଚନ ହେବା ସହିତ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତ ହୁଏ ବୋଲି ହିନ୍ଦୁ ପରମ୍ପରାରେ ବିଶ୍ୱାସ କରାଯାଏ। ପୂର୍ବରୁ ତିବ୍ଦତ ଦେଶ ଅଧୀନରେ ଆସୁଥିଲା। ପୂର୍ବରୁ ଭାରତ ଓ ତିବ୍ଦତ ମଧ୍ୟରେ ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମ୍ପର୍କ ଥିବାରୁ ଭାରତୀୟ ତୀର୍ଥଯାତ୍ରୀମାନେ ସେଠାକୁ ନିର୍ବିଘ୍ନରେ ଯାଇପାରୁଥିଲେ।
କିନ୍ତୁ ଗତ ଶତାବ୍ଦୀର 50 ଦଶକରେ ଚୀନ ଦ୍ୱାରା ତିବ୍ଦତର ଅଧିକାର କରାଯିବା ପରେ କୈଳାସ ମାନସରୋବର ଯାତ୍ରା ଉପରେ କଟକଣା ଲଗାଗଲା। ତେବେ ପରେ ଭାରତ ସରକାରଙ୍କ ଆଲୋଚନା ପରେ ଚୀନ ଏଥିପାଇଁ ରାଜି ହୋଇଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଯେ କୈଳାସରେ ରହିଛି ଯମର ଦ୍ୱାର। ସେଠାରେ ରାତି ହେଲେ ମୃତ୍ୟୁ ସୁନିଶ୍ଚିତ। କୈଳାସ ମାନସରୋବରରେ ରହିଛି ଯମଦ୍ୱାର। ସେଠାରେ ରାତିରେ ରହିଲେ ମୃତ୍ୟୁ ସୁନିଶ୍ଚିତ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ପ୍ରତ୍ୟେକ ମନ୍ଦିରରେ କିଛି ନା କିଛି ରହସ୍ୟ ଲୁଚିକି ରହିଛି। ସେହିପରି କୈଳାସରେ ଥିବା ମାନସରୋବରରେ ଅନେକ ଧାର୍ମିକ ଏବଂ ରହସ୍ୟମୟ ସ୍ଥାନ ଅଛି। କୈଳାସ ନିକଟରେ ଥିବା ମାନସରୋବର ହ୍ରଦ, ଅଷ୍ଟପଦ, ସପ୍ତଋଷି ଗୁମ୍ଫା ଏବଂ ଯମଦ୍ୱାର ଧାର୍ମିକ ଦୃଷ୍ଟିରୁ ବହୁତ ସ୍ୱତନ୍ତ୍ର ସ୍ଥାନ ପାଇଛି। କୈଳାସ ଯାତ୍ରାରେ ଯାଉଥିବା ଲୋକମାନେ କୈଳାସ ନିକଟରେ ଥିବା ସମସ୍ତ ସ୍ଥାନ ବୁଲାବୁଲି କରନ୍ତି। ଆଉ ଏହି ସବୁ ସ୍ଥାନରେ କିଛି ନା କିଛି ରହସ୍ୟ ଲୁଚିକି ରହିଛି। ସେ ମଧ୍ୟରୁ ଯମଦ୍ୱାର ଶ୍ରେଷ୍ଠ ଅଟେ। କୈଳାସ ପର୍ବତ ପରିକ୍ରମା କରିବା ପୂର୍ବରୁ ପ୍ରତ୍ୟେକ ଭକ୍ତଙ୍କୁ ଯମଦ୍ୱାର ଦେଇ ଯିବାକୁ ପଡ଼ିଥାଏ। ଯଦି କେହି ଏହି ଦ୍ୱାରରେ ରାତି ବିତାଇବେ, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଅଟେ। ଯମଦ୍ୱାର ଅର୍ଥ ମୃତ୍ୟୁର ଦେବତାଙ୍କର ପ୍ରବେଶ ପଥ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯମଦେବ ଭଗବାନ ଶିବଙ୍କର ପବିତ୍ର କୈଳାସକୁ ରକ୍ଷା କରନ୍ତି। ଭକ୍ତମାନେ ଯମଦ୍ୱାର ଦେଇ କୈଳାସ ପର୍ବତ ପରିକ୍ରମା ଆରମ୍ଭ କରନ୍ତି। ଏହି କୈଳାସ ପରିକ୍ରମାର ପ୍ରଥମ ରହିବା ସ୍ଥାନ। ଯମ ଦେବତାଙ୍କର ଦିଗ ଦକ୍ଷିଣ ଦିଗ, ତେଣୁ ଯମଦ୍ୱାର ମଧ୍ୟ ଏହି ଦିଗରେ ରହିଛି। କୈଳାସ ପର୍ବତ ନିକଟରେ ଯମଦ୍ୱାର ସହିତ ଜଡ଼ିତ ଅନେକ ରହସ୍ୟ ରହିଛି। ବିଶ୍ୱାସ କରାଯାଏ, ଯଦି ଜଣେ ବ୍ୟକ୍ତି ଏଠାରେ ରାତି କାଟନ୍ତି, ତେବେ ତାଙ୍କର ମୃତ୍ୟୁ ହେବା ସୁନିଶ୍ଚିତ ଅଟେ। ଅତୀତରେ ମଧ୍ୟ ଏଭଳି ଅନେକ ଘଟଣାମାନ ଘଟିଛି। ଯେତେବେଳେ ଲୋକମାନେ ଏହି ଦ୍ୱାର ପାଖରେ ରାତି କଟାଉଥିଲେ, ତାଙ୍କର ମୃତ୍ୟୁ ହେଉଥିଲା। ଆଉ ଏହାର କାରଣ କାହାକୁ ବି ଜଣାନଥିଲା। ବୈଜ୍ଞାନିକମାନେ ମଧ୍ୟ ଏହାର ସଠିକ ଉତ୍ତର ଦେଇପାରୁନାହାନ୍ତି। ଏଠାରେ ରହିବା ପରେ ଲୋକମାନଙ୍କର କାହିଁକି ମୃତ୍ୟୁ ହୁଏ? ସେଠିକାର ଲୋକମାନଙ୍କର କହିବା ଅନୁସାରେ, ଯଦି ଜଣେ ବ୍ୟକ୍ତି ଯମଦ୍ୱାର ପାର ହୋଇ କୈଳାସ ପର୍ବତ ପରିକ୍ରମା ପାଇଁ ଯାଆନ୍ତି, ତେବେ ଭୁଲରେ ମଧ୍ୟ ପଛକୁ ଚାହିଁବା ଉଚିତ ନୁହଁ। ଯଦି ଆପଣମାନେ ଏହା କରନ୍ତି, ତେବେ ମୃତ୍ୟୁ ସୁନିଶ୍ଚିତ ଅଟେ। ଧାର୍ମିକ ଶାସ୍ତ୍ର ଅନୁସାରେ ଯମ ଦେବତାଙ୍କର ମୃତ୍ୟୁ ପରେ ବ୍ୟକ୍ତିଙ୍କର କର୍ମ ଅନୁସାରେ ତାଙ୍କର ଆତ୍ମାକୁ ଦିଗ୍ଦର୍ଶନ ଦିଅନ୍ତି। ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତ ହୁଏ, ଆଉ ଯେଉଁମାନେ ପାପ କାମ କରନ୍ତି, ସେମାନେ ନର୍କକୁ ଯାଆନ୍ତି। କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଯମଦ୍ୱାର ଦେଇ ଯାଇ କୈଳାସ ପରିକ୍ରମା କରନ୍ତି, ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେବେ ଏହିପରି କରିବା ଦ୍ୱାରା ଆତ୍ମାକୁ ସ୍ୱର୍ଗରେ ସ୍ଥାନ ମିଳିଥାଏ। ହିନ୍ଦୁ ଧର୍ମରେ ଯମଦ୍ୱାରକୁ ଏକ ବଡ଼ ସ୍ଥାନ ବୋଲି ବିବେଚନା କରାଯାଇଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।